ମୁଁ ହେଲେ ବସନ୍ତ କୁମାର ଦାନୀ, ଓଡ଼ିଶା ବିଶ୍ବହିନ୍ଦୁ ପରିଷଦର ବିଶେଷ ସମ୍ପର୍କ ସହପ୍ରମୁଖ ଅଛି। ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମର କେଉଁଝରରେ ସମସ୍ତଙ୍କ ନାଗରିକ, କେଉଁଝର ଜିଲ୍ଲାର ସବୁ ସଂସ୍ଥାର ସବୁ ଘର ଲୋକମାନେ ଯେଉଁ ବନ୍ଦ ଡ଼ାକରା ଦେଇଛନ୍ତି, ଆପଣମାନେ ଦେଖୁଥିବେ କେତେ ଶାନ୍ତି ଶୃଙ୍ଖଳା। କାହିଁକିନା କେବେ ବିଶ୍ବହିନ୍ଦୁ ସଂଗଠନ ଅଶାନ୍ତି ଚାହେଁ ନା, ଶାନ୍ତି ଚାହେଁ, ଭାଇଚାରା ଚାହେଁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ଏ ଭାବନାଟା ହିନ୍ଦୁ ସଂଗଠନ ହିଁ ଜାଣିଛି, ସମସ୍ତଙ୍କୁ ଭାଇ ଭାବରେ କହେ। ତେଣୁ ଆଜି ଗୋଟେ କଥା ଘଟିଛି, ଆପଣମାନେ ଜାଣିଥିବେ, କେଉଁଝର ଗୋଟେ 8 ବର୍ଷ ଶିଶୁକୁ ଯେଉଁ ଧର୍ଷଣ କରିଦେଲେ ମୁସଲିମ ପଠାଣ ଗୁଡ଼ାକ, ସେ ଉଦ୍ଦେଶ୍ୟ ନେଇକି ଆଜି କେଉଁଝର ନାଗରିକ ସମସ୍ତଙ୍କ ଅନୁରୋଧ କ୍ରମେ ବିଶ୍ବହିନ୍ଦୁ ପରିଷଦର କରିବାର ଯାହା ଥିଲା ନଥିଲା, କିନ୍ତୁ କେଉଁଝର ନାଗରିକ ବିଭିନ୍ନ ସଂସ୍ଥାମାନଙ୍କର ଅଶେଷ ଅନୁରୋଧ କ୍ରମେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମର କେଉଁଝର ବନ୍ଦ ଡ଼ାକରା ଦିଆଯାଇଛି। ୟାର ମୂଳ ଲକ୍ଷ୍ୟ ହେଉଛି ଯେ ଆଗାମୀ ଦିନ ଆମ କେଉଁଝରରେ ଯେତେ ମାତ୍ରାରେ ବଢ଼ି ଚାଲିଛି ଦୁର୍ନୀତି, ଯେତେ ମାତ୍ରାରେ ବାହାରେ ପଠାଣମାନଙ୍କର ଆସିକି ଯେଉଁଟା କରିଚାଲିଛନ୍ତି ଫେରିବାଲା ହିସାବରେ ଧରନ୍ତୁ, ବର୍ତ୍ତମାନ ଦେଖିଲେ ଫେରିବାଲା ଗୋଟେ ଆସିକି ଏପଟେ କେମିତି ରାସ୍ତାରେ ପିଲାଙ୍କ ସହିତ ଝଗଡ଼ା କରୁଥିଲେ, ତାକୁ କେମିତି ଦମନ କରାଯିବ, ଆଗାମୀ ଦିନେ କେଉଁଝରରୁ ସେମାନଙ୍କୁ କେମିତି ନ ଆସନ୍ତୁ, ସେ ପରିପ୍ରେକ୍ଷୀରେ ମା ଭାଇ ଭଉଣୀମାନଙ୍କର କେଉଁଝରର ଅନୁରୋଧ କ୍ରମେ ଆଜି ଚାଲିଛି। ଆଉ ବିଶେଷ ଭାବରେ ଭାଇକୁ ଆମର କହିବି, ସାନ ଭାଇକୁ, ସେ ଟିକେ କିଛି କହିବେ।
ମୁଁ ପ୍ରାନ୍ତ ଗୋରକ୍ଷା ପ୍ରମୁଖ ବଜରଙ୍ଗ ଦଳ। ଆପଣଙ୍କର ଗତ ଦିନ ଯେଉଁ ଘଟଣା ଘଟିଯାଇଛି ଶୁଆକାଠିରେ, 8 ବର୍ଷ ଶିଶୁ କନ୍ୟାକୁ ମୁସଲମାନ ପଠାଣ, ରୋହିଙ୍ଗ୍ୟା ପଠାଣ ଗଣ ଧର୍ଷଣ କରିଥିଲା, ସେ ବି ପ୍ରତିବାଦରେ ଆଜି କେଉଁଝର ବନ୍ଦ ଡାକରା ଦିଆଯାଇଛି ବିଶ୍ବହିନ୍ଦୁ ତରଫରୁ। ତେଣୁ ସମ୍ପୂର୍ଣ୍ଣ କେଉଁଝର ଆଜି ଠପ୍ ବନ୍ଦ ଅଛି। ସ୍କୁଲ, କଲେଜ, ହସ୍ପିଟାଲ, ମାନେ ସମ୍ପୂର୍ଣ୍ଣ ଅଫିସ ଫଫିସ ସବୁ ବନ୍ଦ ଅଛି। ତେଣୁ ସମ୍ପୂର୍ଣ୍ଣ ସ୍ୱଚ୍ଛପ୍ରଦ ଭାବରେ ସମସ୍ତେ ବନ୍ଦ ଡାକରା ସାମିଲ ବି ହେଇଛନ୍ତି, ବନ୍ଦ ବି କରିଛନ୍ତି। ଆଗାମୀ ଦିନରେ ଏ ରୋହିଙ୍ଗ୍ୟା ପଠାଣ ଏଇ ଆମ କେଉଁଝରରୁ ପୁରା ସାରା ଓଡ଼ିଶାରୁ ବିତାଡ଼ିତ ହୁଅନ୍ତୁ, ତା ପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଏମାନେ ଗାଁ ଗାଁରେ ପଶି ଫେରି ବାହାନାରେ ତାଙ୍କୁ ଚୋରି, ଲୁଠନ, ଅତ୍ୟାଚାର କିମ୍ବା ଇଏ ପ୍ରଲୋଭନ, ସେ ନାରୀ ଦୂଷଣ, ଧର୍ଷଣ ଏସବୁ କାରବାରରେ ଲିପ୍ତ ଅଛନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ମାନେ ଏଠୁ କେଉଁଝର ପ୍ରଶାସନ ବାହାର କରନ୍ତୁ, ଏହା ଆମର ସମ୍ପୂର୍ଣ୍ଣ ଦାବି। ଆମେ ବିଶ୍ବହିନ୍ଦୁ ପରିଷଦ ଆଜି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି, କେଉଁଝର ସଫଳ ହେଇଛି।
ଆପଣମାନେ ଦେଖୁଥିଲେ କେନ୍ଦୁଝରରୁ କେମିତି 12 ଘଣ୍ଟିଆ ବନ୍ଦ ଅଛି, ଗୋଟେ ଛୋଟ ଛୁଆକୁ ରେପ୍ କରିବାରୁ ସେଥିପାଇଁ ଆପଣ ଦେଖୁଥିଲେ। କେନ୍ଦୁଝରରୁ ରଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ଲାଗି।